ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ବଲିର ଏ ବଚନ ଶୁଣି ସନ୍ତୋଷେ ପ୍ରଭୁ ଚକ୍ରପାଣି ବଲି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି ବୋଲନ୍ତି ମଧୁର ବଚନ, ସେ ବାକ୍ୟେ ମୋହ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ। ହେ ବଲି, ଧନ୍ୟ ତୋ ବଚନ, କୁଲ ଉଚିତ ସୁଶାସନ, ଧର୍ମ ସମ୍ଭୂତ ଯଶସ୍କର, ଅର୍ଥୀ ଜନଙ୍କୁ ସୁଧାକର। ଯାହାର ବଂଶେ ପୁରୋହିତ ଭାର୍ଗବ ପଦ୍ମଯୋନି ସୁତ, ପ୍ରହ୍ଲାଦ ଯାର ପିତାମହ, ବିଷ୍ଣୁ ଭଜନେ ମହାଶୟ। ବ୍ରାହ୍ମଣେ ଦାନ ତୁମ୍ଭ କଲେ, ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ରଣତୀର୍ଥ, ସଂଗ୍ରାମେ ନୁହନ୍ତି ନିଶତ। ଅତିଥି ଆଗମନେ ସୁଖୀ, ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୁଲେ, ବିଖ୍ୟାତ ଏ ମହୀମଣ୍ଡଳେ। ପ୍ରହ୍ଲାଦ ଜାତ ଯେଉଁ କୁଲେ, ଯେନେ ଶଶାଙ୍କ ତାରା ମିଲେ। ଯେ ବଂଶେ ହିରଣ୍ୟାକ୍ଷ ବୀର, ଦେବ ମାନବେ ଅଗୋଚର। ହିରଣ୍ୟ ଦୈତ୍ୟ ଗଦା ପାଣି, ଏକାକୀ ଭ୍ରମଇ ଧରିଣୀ। ତାହାର ସଙ୍ଗେ ଗଦା ଯୁଦ୍ଧେ, କେହି ନ ଗଲେ ରଣ ମଧ୍ୟେ। ଶୂକର ରୂପେ ପୂର୍ବେ ହରି, ଦନ୍ତାଗ୍ରେ ଧରଣୀ ଉଦ୍ଧରି। ତାହାର ଆଗମନ କାଲେ, ସେ ହରି ଥିଲେ ମହାଜଲେ। ବରୁଣପୁରେ ଦୈତ୍ୟାରି ସଙ୍ଗେ ହିରଣ୍ୟ ଯୁଦ୍ଧ କରି। ଅନେକ ମାୟା ଯୁଦ୍ଧ କଲା, ବିଷ୍ଣୁର ପଦାଘାତେ ମଲା। ସେ ହରି ହିରଣ୍ୟାକ୍ଷ ମାରି, ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଆତ୍ମାକୁ ଜୟୀ ପ୍ରାୟେ ମଣି, ସକଳ ସଭା ମଧ୍ୟେ ଭଣି। ଅନୁଜ ବଧ ଶୁଣି ରଣେ, ହିରଣ୍ୟକଶିପୁ ତତ୍କ୍ଷଣେ। ଭ୍ରାତୃମରଣେ କ୍ରୋଧ କରି, ପ୍ରଚଣ୍ଡ ଶୂଳ କରେ ଧରି। ସମନ ତୁଲ୍ୟ କୋପ ମନେ, ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନେ, ଦେଖି ଭାବିଲେ ମନେ ମନେ। କୃତାନ୍ତ ପ୍ରାୟେ ଶୂଳ ତୋଳି, ଦେଖି ଧାଇଁଲେ ମହାବଳୀ। ସେ ହରି ମାୟା ଯୋଗ ବଲେ, ଅଦ୍ଭୁତ ଦେଖି ପଲାଇଲେ। ଅସୁର ମନେ ବିଚାରଇ, ଏ ମୋର ମାରିଅଛି ଭାଇ। ଏହାକୁ ପ୍ରାଣେ ନାଶ କଲେ, ତେବେ ଜୀବନ ଥିବ ବୋଲେ। ଏମନ୍ତେ ଚିନ୍ତି ଶୂଳଧାରୀ, ଶୂଳଧାରୀ ପଛେ ଧାଇଁଲେ ରୋଷ ଭରି। ବୟେ ପଲାନ୍ତି ତାକୁ ଦେଖି, ସମ୍ଭ୍ରମେ ଭୁବନ ଉପେକ୍ଷି। ତେଣେ ପଲାନ୍ତି ନରହରି, ପଛେ ଅସୁର ଗଦା ଧରି। ସେ ବିଷ୍ଣୁ କରନ୍ତି ବିଚାର, ସ୍ୱଭାବେ ଅଜୟ ଅସୁର। ଏହାକୁ ମାୟା ମୁଁ ନ କଲେ, ନୋହିଲେ ନ ରହିବ ବୋଲେ। ଏହା ହୃଦରେ ମୁହିଁ ପଶି, ମାୟାରେ ମନକୁ ଆକର୍ଷି। ଯେମନ୍ତେ ମତେ ନ ପାଇ, ନିର୍ଭୟେ ନିଜ ପୁରେ ଯାଇ। ମୋର ବିଷୟେ ବହି କ୍ରୋଧ, କରଇ ଭୈରବ ନାଦ। ଶବଦେ ଭୁବନ କମ୍ପିଲା, ସମୁଦ୍ର କୂଳକୁ ଲଙ୍ଘିଲା। ସେ ବୀର ବିଚାରଇ ମନେ, ଏତ ଲୁଚିଲା ମନ ଛନେ। ନିଶ୍ଚେ ସେ ବୈକୁଣ୍ଠ ଗଲା, ଇମନ୍ତ ବୋଲି ବାହୁଡ଼ିଲା। ପଥେ ଚଲନ୍ତି ମନେ ଭାବି, ବୋଲଇ ଅବଶ୍ୟ ମାରିବି। ଏ ମୋର ଭ୍ରାତା ହତକାରୀ, ଏମନ୍ତ କ୍ରୋଧ ମନେ ଧରି। ଜୀବନେ ଥିବା ପର୍ଯ୍ୟନ୍ତେ, ବିଷ୍ଣୁ ନ ଭଜି କଦାଚିତେ। ହରିର ତୁଲେ ବାଦ କଲା, ଅନ୍ତେ ସେ ବିଷ୍ଣୁଙ୍କୁ ପାଇଲା। ତାହାର ତନୟ ପ୍ରହ୍ଲାଦ, ନିତ୍ୟ ସେବିଲା ବିଷ୍ଣୁ ପାଦ। ବିଷ୍ଣୁ ଭକତ ମହାଶୟ, ଦେବେ ଦାନବ ସେ ଅଜୟ। ତାହାର ବଂଶେ ଜାତ ତୋର ଜାତ।
ସ୍ୱଭାବେ ଅଟୁ ଭାଗ୍ୟବନ୍ତ। ବ୍ରହ୍ମଜ୍ଞ ମହିମା ତୋହର, ଏ କୁଲେ ଅତି ଯଶସ୍କର। ତିନି ଭୁବନେ ତୁ ଯେ ରାଜା, ସର୍ବେ କରନ୍ତି ତୋର ପୂଜା। ଏଣୁ ତୋହର ହସ୍ତେ ତୁହି, ନିବାସ ଅର୍ଥେ କଳ୍ପେ ଭୂଇଁ। ମୋହର ପାଦେ ପାଦ ତିନି, ମାପିଣ ଦିଅ ହେ ମେଦିନୀ। ଦାରାତନୟ ମୋର ନାହିଁ, କେବଣ ବସ୍ତୁ ମୁଁ ଇଚ୍ଛଇ। ଏ ଭୂମି ଦାନ ଦିଅ ମୋତେ, ଯେମନ୍ତେ ରହିବି ନିଶ୍ଚିନ୍ତେ। ତୁ ଅଟୁ ଭକତ ଈଶ୍ୱର, ଆନେ କି ପ୍ରୟୋଜନ ମୋର। ଏମନ୍ତ ବିପ୍ର ମୁଖୁ ଶୁଣି, ବୋଲେ ଦନୁଜ ବୀରମଣି। ବଲି ଉବାଚ। ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର। ବୃଦ୍ଧର ପ୍ରାୟେ କଥା କହୁ, ବିଚାରେ ବାଳକ ତୁ ନୋହୁ। ସ୍ୱଭାବେ ବାଳ ବୁଦ୍ଧି ଘେନି, ନ ଜାଣୁ ଆତ୍ମା ଲାଭ ହାନି। ଅଜ୍ଞାନୀ ପ୍ରାୟେ ତୋର ମତି, ଏଣୁ ତ ବିପରୀତ ରୀତି। ମୁହିଁ ତ୍ରିଲୋକ ଏକ ରାଜା, ସର୍ବେ କରନ୍ତି ମୋତେ ପୂଜା। ତ୍ରିପାଦ ଭୂମି ମାଗୁ ମୋତେ, ଏ ଦାନ ଦେବି ମୁଁ କେମନ୍ତେ। ଲୋକେ କହିବେ କରିବେ ଉପହାସ, ଏ କଥା ନୋହଇ ବିଶ୍ୱାସ। ଯେ ବିପ୍ର ମୋ ଦାନ ଘେନିବ, ସେ କାହୁଁ ଆନକୁ ମାଗିବ। ଏଣୁ ଜୀବିକା ନିର୍ବାହାର୍ଥେ, ପୃଥିବୀ ମାଗ ଇଚ୍ଛା ମତେ। ଏମନ୍ତ ବୋଲି ମୁଖୁ ଶୁଣି, ବାମନ ବିପ୍ର କହେ ପୁଣି। ଶ୍ରୀ ଭଗବାନ ଉବାଚ। ଶୁଣ ହେ ବଲି ନୃପନାଥ, ଅଜ୍ଞାନୀ ଜନଙ୍କର ମତ। ସମୁଦ୍ର ଆବରଣ ମହି, ଏତେ ସମ୍ପଦ ଯେତେ ପାଇ। ତେବେ ହେଁ ଆତ୍ମା ନ ପୂରଇ, ଶୁଣ ନୃପତି ମନ ଦେଇ। ସପତ ଦ୍ୱୀପେ ଅଧିପତି, ଥିଲେ ଯେ ଅନେକ ନୃପତି। ବୈଶ୍ୟ ଯେ ମାନଧାତା ପଦ, ବୈଶ୍ୟ ଯେ ମାନଧାତା ପଦ, ଲଭିଣ ଅତୁଲ୍ୟ ସମ୍ପଦ। ସେ ଅର୍ଥ କାମ ଯେତେ କଲେ, ବିଷ୍ଣୁର ଅନ୍ତ ନ ପାଇଲେ। ପୂର୍ବରୁ କର୍ମ ଫଳ ବଲେ, ଯେ ଦିନେ ଯାହା ଅବା ମିଲେ। ତେଣେ ସନ୍ତୋଷ ଯାର ଚିତ୍ତ, ଯେ ପ୍ରାଣୀ ତ୍ରିଭୁବନେ ସତ୍ୟ। ଯେ ଅର୍ଥ କାମେ ସନ୍ତୋଷ, ହୁଏ ଯେ ବିଧାତାର ବଶ। ଉଭୟେ ଲୋକେ ମୁଁ ସୁଖ ନାହିଁ, ଅତୃପ୍ତି ଥିବ ତାର କାହିଁ। ସେ ଅସନ୍ତୋଷ ତେଜେ କଲେ ଜଲେ, ଅନଳ ଯେନେ ଘୃତ ବଲେ। ସନ୍ତୋଷ ଜଳ ବିନ୍ଦୁ ପାଇ, ସେ ଅଗ୍ନି ତେଜ ଯେ ଲିଭଇ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦେ ଦିଅ ମୋତେ ମହି। ତେବେ କୃତାର୍ଥ ମୋ ଜୀବନ, ଅଧିକେ କିବା ପ୍ରୟୋଜନ। ଶ୍ରୀ ଶୁକ ଉବାଚ। ଏମନ୍ତ ବାକ୍ୟ ବିପ୍ର ଘୋଷେ, ସେ ବାକ୍ୟ ଶୁଣି ବଲି ହସେ। ବୋଲଇ ଧର କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ। ଦେବଇଁ ସତ୍ୟ ମୋ ବଚନ, ଭୋ ବିପ୍ର ତୋଷ ଚିତ୍ତେ ଘେନ। ଏମନ୍ତ ସତ୍ୟ ବଲି ବାଣୀ, ବାମନ ତୋଷ ମନ ଶୁଣି। ଶୁକ୍ର ଯେ ରାଜା ପଛେ ଥିଲା, ଦାନର ନିଶ୍ଚୟ ଦେଖିଲା। ଶୁକ୍ରାଚାର୍ଯ୍ୟ ଉବାଚ। କର ଅଞ୍ଜଳି ଅଗ୍ର କରି, ବଲିକୁ କହେ ଆଗ ସରି। ଶୁଣ ହୋ ବୈଲୋଚନ ସୁତ, ତୋତେ ଦେଖିଲି ବିପରୀତ। ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ। ଦେଖ ଏ ପ୍ରଭୁ ଭଗବାନ, କପଟ ଶରୀର ବାମନ। ବିବୁଧ ରଣ ରକ୍ଷା କାର୍ଯ୍ୟେ, ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଅଦିତି ଗର୍ଭେ ଜାତ ହୋଇ, ଅଇଲା ତୋର ଜ୍ଞାନ ନା କାହିଁ। ଅନର୍ଥ ଅର୍ଥ ତୁ ନ ଜାଣୁ, ଅନର୍ଥ ଅର୍ଥ ତୁ ନ ଜାଣି, ହସ୍ତେ ଧଇଲୁ କୁଶ ପାଣି। ଅଦିତି ଗର୍ଭେ ଜାତ ହୋଇ, ଏମନ୍ତ ଦେଖିଲା ତ ନାହିଁ। ତୋହର ଯଶ ସୁଖ ଶିରୀ, ହରି ବାମନ ରୂପ ଧରି। ଇନ୍ଦ୍ରକୁ ଦେବ ମାୟା ବଲେ, ତୁ ମୂଢ଼ ପଶିବୁ ପାତାଲେ।
ତିନି ଚରଣେ ତିନି ପୁର, ସମ୍ପଦ ହରିବ ତୋହର। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ, ତୁ ପୁଣି ବିଶ୍ରାମିବୁ କାହିଁ? ପାଦକେ ଅବନୀ ପୂରିବ, ଶରୀର ବ୍ରହ୍ମାଣ୍ଡ ଘୋଟିବ। ଦ୍ୱିତୀୟ ପାଦ ଅଷ୍ଟଦିଶ, ବିକ୍ରମୀ ଭୁବନ ଆକାଶ। ସଂକଳ୍ପ ଯେବେ ତୁ ନ ଦେବୁ, ନିଶ୍ଚେ ତୁ ନରକେ ପଡ଼ିବୁ। ସଂକଳ୍ପ କରି ନାନା ଅର୍ଥେ, ଯେବା ନ ଦିଏ ଲୋଭ ଚିତ୍ତେ। ସେ କାହିଁ ଥିବ ଏ ସଂସାରେ, ପଡ଼େ ନରକ ଅନ୍ଧକାରେ। ଯେ ଦାନେ ବୃତ୍ତି ଯାଇ ନାଶ, କୁଲ ସମୂଲେ ଧର୍ମ ନାଶ। ସେ ଦାନ କେବେ ହେନ କରେ, ଯଶ ସମ୍ପଦ ଯେଣେ ହରେ। ପୂର୍ବେ ଯେ ସିଦ୍ଧି ମୁନିମାନେ, ଯେ ଧର୍ମ କହିଛନ୍ତି ଜନେ। ତାହା କହିବି ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତ୍ତେ। ମନ ବଚନ ସତ୍ୟ କରି, ଓଙ୍କାର ନାଦ ସେ ଉଚାରି। ଦେବି ମୁଁ ବୋଲି ଯାହା କରେ, କେ ଜ୍ଞାନ ଥାଉ ତାହା ହରେ। ଏ ଦେହ ବୃକ୍ଷର ସ୍ୱରୂପ, ସତ୍ୟ ତାହାର ଫଳ ପୁଷ୍ପ। ବୃକ୍ଷର ନାଶେ ନାଶ ଯାନ୍ତି, ବୃକ୍ଷର ମୂଲେ ଥିଲେ ଶାନ୍ତି। ସଂକଳ୍ପ ସତ୍ୟ ନାଶ ଯାନ୍ତେ, କେବେ ହେନ ମିଲେ ଜଗତେ। ଆକାର ଉକାର ମକାରେ, ଶବଦ ଉଚ୍ଚାରଣ କରେ। ଯେ ତାହା ଅଜ୍ଞାନେ ହରନ୍ତି, ନିଜ ଶରୀର ନ ଧରନ୍ତି। ହାସ୍ୟ ସଂଯୋଗ ନାରୀ ସଙ୍ଗେ, ବିହାର କନ୍ୟା ବର ଯୋଗେ। ବୃତ୍ୟର୍ଥେ ପ୍ରାଣୀର ସଙ୍କଟେ, ଗୋରୁ ବ୍ରାହ୍ମଣଙ୍କର କଷ୍ଟେ। ମିଥ୍ୟା କହିଲେ ଯେବେ ତରେ, ଏକଥା କେବେ ହେନ କରେ। ଏମନ୍ତ ଭୃଗୁ ବାକ୍ୟ କହି, ବଲି ତା ବାକ୍ୟେ ମନ ଦେଇ। ସଂଶୟ ରହିଲା କଚିତେ, ଗୁରୁ ବଚନେ ଧର୍ମ ମତେ। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ବଲି ବାମନ ବାକ୍ୟ ବନ୍ଧେ, କହିଲେ ଅଷ୍ଟମ ସ୍କନ୍ଧେ। ସୁଜନେ ଶୁଣ ଏକ ଚିତ୍ତେ, ହରିଚରିତ ଭାଗବତେ। ସୁଜନେ ଶୁଣ ଏବେ ଭାବ, ଏଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମସ୍କନ୍ଧେ ବଲି ବାମନ ସମ୍ବାଦେ ନାମ ଅଷ୍ଟଦଶୋऽଧ୍ୟାୟଃ।